सुसम्मानित मंच, हमारे आए हुए अतिथि कन्हैया भैया, जिग्नेश जी, भक्तदास दा, बाहिनीपति अंकल एंड सभी जिले के जो आए हुए सभापति, ओडिशा कांग्रेस के वरिष्ठ नेता।
ଇତିହାସର ଏକ ପରିବର୍ତ୍ତନ ଲେଉଟେଇଛି ନବରଙ୍ଗପୁର ଜିଲ୍ଲା କଂଗ୍ରେସ। ଆଜିକି ଠିକ 20 ବର୍ଷ ତଳେ ଏ ମାଟି ଯେଉଁ ହବିବୁଲ୍ଲା ଖାନ ଖଗପତିକୁ ଜନ୍ମ ଦେଇଥିଲା, ନଅ ନଅ ଥର ସେମାନେ ନିର୍ବାଚିତ ହୋଇଥିଲେ। ଏ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଥିଲେ ଡକ୍ଟର ସଦାଶିବ ତ୍ରିପାଠୀ। ବହୁ ବିଧାୟକ ବହୁବାର ନିର୍ବାଚିତ ହୋଇଛନ୍ତି। ଏ ମାଟି ତାର ଗୌରବକୁ ଆଜି ଫେରି ପାଇବ ବୋଲି ଆଶା ସଞ୍ଚାର ହେଇଛି। ଏ ଜିଲ୍ଲାରେ ଚାରି ଗୋଟି ଆଦିବାସୀ ସଂଗଠନ ଏବଂ ବାମପନ୍ଥୀ ଦଳର ଦୁଇ ଦୁଇଟି ବଡ଼ ବଡ଼ ସଂଗଠନ ଆଜି ମେର୍ଜ ହେଇଯାଇଛି ଜିଲ୍ଲା କଂଗ୍ରେସରେ। ଏହା ହେଉଛି ସବୁଠାରୁ ବଡ଼ କଥା। କଂଗ୍ରେସ ତେଜିଲା, ଲୋକ ତାତିଲେ। ଆଜି ଯୁବକମାନଙ୍କ ମନରେ ଯେଉଁ ଆଶାର ସଞ୍ଚାର ଦେଖୁଥିଲେ, ଆପଣମାନେ ଦେଖୁଥିବେ, ମହିଳାମାନେ, ଯୁବକମାନେ ଏବଂ ଉତ୍ତର ପିଢ଼ି ପାଇଁ ଯେଉଁମାନଙ୍କର ଆଶା ଅଛି, ସେମାନେ ଆଜି ଆଗେଇ ଆସିଛନ୍ତି। କଂଗ୍ରେସ ବଞ୍ଚିବ, ଆଜିରୁ ଏ ବାର୍ତ୍ତା ସାରା ପ୍ରଦେଶକୁ ଆଜି ବ୍ୟାପିବ।
ଆମେ ଆଜି ଦଳରେ ସାମିଲ ହେଲୁ। ଆମେ ସବୁ ସଂଗଠନ ନେଇକି, ହଜାର ହଜାର ସଂଗଠକଙ୍କୁ ନେଇକରି ଆମେ କଂଗ୍ରେସରେ ସାମିଲ ହେଇଛୁ। ନବରଙ୍ଗପୁର ଜିଲ୍ଲାକୁ ଯେମିତିକି କଂଗ୍ରେସର ଗୋଟେ ଗଡ଼ ତିଆରି କରିବୁ, ଆମେ ନିଷ୍ପତ୍ତି ନେଇଛୁ। ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆମେ କଂଗ୍ରେସରେ ସମସ୍ତଙ୍କୁ ଜିତେଇବୁ ଆଉ ପାର୍ଲାମେଣ୍ଟ, ବିଧାନସଭାରେ ଆଉ ସଂଗଠନ ମଜବୁତ କରିବୁ। ଯେମିତିକି ଆମେ ପାର୍ଟିରେ ନ ଥାଇକରି ସଂଗଠନ କରୁଥିଲୁ, ସେମିତି ମଜବୁତ କରିକିରି କଂଗ୍ରେସ ଦଳ ଯେମିତି ନବରଙ୍ଗପୁରରେ ଆଗକୁ ଯିବ, ତାର କାମ କରିବୁ। ଦେଖନ୍ତୁ, ପାର୍ଟିରେ ଆସିଲା ପରେ ଆମେ ଯେତିକି ସଂଗଠନ କରିକରି ମାର୍ଗଦର୍ଶକ ଦେଉଥିଲୁ, ପାର୍ଟିରେ ଆସିଲା ପରେ ମଧ୍ୟ ସେ କାମ ହିଁ କରିବୁ। ଲୋକଙ୍କୁ ସେବା ପାଇଁ ହିଁ ଆସୁଛୁ। ସେମିତି ନୁହଁ ଯେ ଆସିଲା ପରେ ମନ୍ତ୍ରୀ ହେବୁ, ଏମଏଲଏ ହେବୁ, ସେ ଆଶା ନୁହଁ। ଆଉ ଆମେ ଯେମିତି ସଂଗଠିତ କରିବୁ, ସଂଗଠିତ କରିବାର କାରଣ ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଆମର ଲୋକଙ୍କୁ ଜାତି ନାଁରେ, ଧର୍ମ ନାଁରେ ଆଉ କାର୍ଡ ନାଁରେ ଆଉ ଚାଉଳ ନାଁରେ ଯେମିତି ଲୋକଙ୍କୁ ଅତ୍ୟାଚାର ଶୋଷଣ କରୁଛନ୍ତି, ତାଠୁ ମୁକ୍ତି କରିବୁ ବୋଲିକରି ଆମେ ନିଷ୍ପତ୍ତି ନେଇକରି ଆଜି ଆମେ କଂଗ୍ରେସ ଦଳରେ ସାମିଲ ହେଇଛୁ।
ଆମେ କଂଗ୍ରେସ ଦଳରେ ସାମିଲ ହେଇଛୁ। ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ଯେତେ ଲଢ଼ୁଆ ନେତା ଆଜି ଗାଁ ସ୍ତରରୁ, ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ଯେଉଁମାନେ ଅଛନ୍ତି, ସମସ୍ତେ ଆଜି ଏଠି ସାମିଲ ହେଇଛୁ। ଆଉ ଆମେ ଜିଲ୍ଲାର ସ୍ୱାର୍ଥକୁ ନେଇକି, ଜନସାଧାରଣ ସ୍ୱାର୍ଥକୁ ନେଇକି, ଏ ଜିଲ୍ଲାର ଶ୍ରମିକ, ଛାତ୍ର, ଯୁବକ ସମସ୍ତ ସ୍ୱାର୍ଥକୁ ନେଇକି ଆମେ ଲଢ଼ିବୁ। କଂଗ୍ରେସ ଦଳରେ ଗୋଟେ କର୍ମୀ ଭାବରେ କାମ କରିବୁ ଏବଂ ଆଗାମୀ ଦିନରେ କଂଗ୍ରେସକୁ ଏଇ ଜିଲ୍ଲାରେ ମଜବୁତ କରିବା ସହିତ ଓଡ଼ିଶାରେ କେମିତି ମଜବୁତ ହେବ, ସେଥିପାଇଁ ବୋଲିକି ଆମେ କାମ କରିବୁ ବୋଲିକି ଆଜି ନିଷ୍ପତ୍ତି ନେଇକି ଏଠି ଆସିଛୁ।
कि आपने मुझे इस क्रांतिकारी धरती पर आने का मौका दिया है। एक बहन जब बात कर रही थी तो उन्होंने बताया कि ये उड़ीसा का जालियांवाला बाग है, यहां पर 19 लोगों की शहादत हुई है। शहीदों की इस भूमि को, लक्ष्मण नायक की इस धरती को मैं नमन करता हूं, इसको नमस्कार करता हूं।